ଟ୍ରକ ପଛପଟୁ ପିଟି ବାଇକ୍ ଆରୋହୀ ଆରପାରିରେ। ବିନା ହେଲମେଟରେ ବାଇକ୍ ଚାଳନା ଯୋଗୁଁ ଦିନ ଦୁଇପହରେ ଚାଲିଗଲା ଜୀବନ। କେବେ ହେବେ ଲୋକେ ସଚେତନ? ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମଞ୍ଜୁରୀପୁର ଛକ ନିକଟରେ ମାର୍କୋଣା ପଞ୍ଚାୟତ ରିଆ ଗାଁର ଦିବାକର ସାହୁଙ୍କ ପୁଅ ସୁଶାନ୍ତ ନିଜ ବାଇକ୍ରେ ଭଦ୍ରକରୁ ଘରକୁ ଫେରୁଥିବା ବେଳେ ରାସ୍ତା ଉପରେ ବେଆଇନ ଭାବେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲେ। ବାଇକ୍ଟି ଟ୍ରକ୍ ପଛପଟେ ଗଳିଯିବା ସହ ଘଟଣାସ୍ଥଳରେ ସୁଶାନ୍ତଙ୍କ ମୁଣ୍ଡ ମାଡ଼ ହୋଇ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ସୁଶାନ୍ତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ତେବେ ସେଠାରେ ସୁଶାନ୍ତଙ୍କ ଦେହାନ୍ତ ହୋଇଯାଇଥିଲା। ତେବେ ଜାତୀୟ ରାଜପଥରେ ଚାରିଚକିଆ ଯାନଗୁଡ଼ିକ ବେପରୁଆ ଭାବେ ପାର୍କିଂ କରୁଥିବା ଯୋଗୁଁ ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଛି। ଏଥିପ୍ରତି କାହାର ନିଘା ନଥିବା ବେଳେ ପ୍ରତି ସେକେଣ୍ଡରେ ଧନ ଜୀବନ ହାନି ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିସାରିଲାଣି। ସୁଶାନ୍ତଙ୍କ ଦେହାନ୍ତ ଖବର ମିଳିବା ପରେ ସାରା ସିମୁଳିଆ ଅଞ୍ଚଳ, ବିଶେଷ କରି ମାର୍କୋଣା ବଜାରରେ ଶୋକର ଛାୟା ଖେଳିଯାଇଛି। Bureau report, Utkal Mail TV.